ବର୍ତ୍ତମାନ ଆମେ ଛାତ ଉପରେ ପଖାଳ ଭାତ ଖାଉଛୁ। ତମେ ଜାଣିଥିବ, ଲେମ୍ବୁ ଦଳା ସହିତ ମାଛ ଆଉ ପିଆଜ, ତା ସହିତ ପୁରା ଆଟାଚ୍ ଅଛି। ଆମ ରୋଜି ବି ଖାଉଛନ୍ତି, ଯିଏ ଆମେ ରୋଜି ଆଉ ରତ୍ନା ଯେଉଁ ବ୍ଲଗର୍ସ ବି, ଆଜି ବି ସିଏ ବି ମୋ ସହିତ ଖାଉଛନ୍ତି। ଆଜି ଯେହେତୁ ସଣ୍ଡେ ଆଉ ଖାଉଛନ୍ତି, ବହୁତ ହସୁଛନ୍ତି, ତାଙ୍କ ତଣ୍ଟିରେ ଲାଖିଗଲା ହେଇ। ଆଉ ବର୍ତ୍ତମାନ ଏଇ ଏପଟରେ ଇଏ ହେଉଛି ଆମର ଲେମ୍ବୁ ଦଳା ହେଇଛି। ଯେହେତୁ ଆମକୁ ଆଇଁଷ ଖାଇଲା ବେଳେ ଟିକେ ଭଲ ଲାଗିବ। ଆଜିର ପଖାଳ ବି ବହୁତ ବଢ଼ିଆ ହେଇଛି, ଦହି ପଖାଳ, ତା ସହିତ ମାଛ ଭଜା, ଗୋଟା ମାଛ ଭଜା। ଆଉ ଆଜି ଯେଉଁ ଭଜା ହେଉଥିଲା ସକାଳେ, ଆମ ସହିତ ବହୁତ ଅଛନ୍ତି। ଆଉ ଛାତ ଉପରେ ଆମେ ଖାଉଛୁ, ଯେହେତୁ ଖରା ଟିକେ ଭଲ ଲାଗିବ ଖାଇବା ପାଇଁ। ଆମେ ବି ଖାଉଛନ୍ତି, ମୁଁ ବି ଖାଉଛି। ଯେହେତୁ ମୋତେ ଦେଖିପାରିବେନି, କାରଣ ମୁଁ ଅଲଗା ପ୍ରକାର ଅଛି, ସେଥିପାଇଁ ମୁଁ ଆଉ ଏବେ ଚାଲିଛି। ତେଣୁକରି ହେଲା, ଏପଟରେ ବି ବୋଉ ଆଚାର କରିକି ରେଡ଼ି କରିକି ମୋତେ ଦେବା ପାଇଁ ରେଡ଼ି ହେଲେଣି। ଆଜି ବଢ଼ିଆ ମୋତେ ଯେଉଁ କୋଳି ମୁଁ ସବୁ ନେଇକି ଆସେ, ଏ କୋଳି ପିଲାମାନେ ମୋତେ ଦିଅନ୍ତି, ବହୁତ ସହଯୋଗ କରି କୋଳି ଦିଅନ୍ତି। ସେ କୋଳିରେ ବଢ଼ିଆ ଆଚାରଟେ ବୋଉ କରିଛି। ବୋଉ ପୁରା ରେଡ଼ି ଅଛି। ବୋଉ କହୁଛି, ଏଇ ତୁମେ ପଖାଳ ଭାତ ସହିତ ଆଚାର ଖାଅ। ଆଉ ସମସ୍ତଙ୍କୁ ଆଜିର ପଖାଳ ଭାତ ଉପରେ ବହୁତ ଭଲ ଲାଗିବ। ବହୁତ ଧନ୍ୟବାଦ। ବୋଉ ବି ଆଜି କହୁଛି ଯେ ପିଟି ପାରେ। ଆଉ ଧନ୍ୟବାଦ।